OSSSC ତରଫରୁ ଗୋଟେ ବହୁତ ବଡ଼ ଭେକେନ୍ସି ଫିଲ୍ଅପ୍ ହେବା ପାଇଁ ଯାଉଛି, ଯେଉଁଟାକି 1702 ପାଖାପାଖି, ଏକ୍ଜାକ୍ଟଲି 1702ଟା ପୋଷ୍ଟ ଫିଲ୍ଅପ୍ ହେବା ପାଇଁ ଯାଉଛି। ପୁରା ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏଇଟା ରହୁଛି ଗୋଟେ official letter, Government of Odisha Health and Family Welfare Department। ଇଏ ଯେଉଁ 1702ଟା ଭେକେନ୍ସି ଫିଲ୍ଅପ୍ କରାଯିବ, ଯେଉଁ ପିଲାମାନେ ପୋଷ୍ଟିଂ ହେବେ, ସେମାନେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ହିଁ ସେମାନଙ୍କର ପୋଷ୍ଟିଂ ରହିବ ଏବଂ ଏଇ ଡିପାର୍ଟମେଣ୍ଟର ଭେକେନ୍ସି ରହୁଛି। ପାଖାପାଖି ଆମ ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଇଏ ଗୋଟେ ଯେହେତୁ OSSSC ୟାର ଏକ୍ଜାମ୍ କଣ୍ଡକ୍ଟ କରାଉଛି ଏବଂ ଇଏ ଡିଷ୍ଟ୍ରିକ୍ଟ କ୍ୟାଡର, ଇଏ ଡିଷ୍ଟ୍ରିକ୍ଟ ଲେଭେଲ ୱାଇଜ୍ ହିଁ ଆପଣଙ୍କର ପୋଷ୍ଟିଂ କରାଯିବ। ଏ ଟୁ ଜେଡ୍ ସବୁ କିଛି ଆମେ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଅଫିସିଆଲ ଲେଟର ଦେଖିବା। ଏଠି ମୁଁ ଫାର୍ଷ୍ଟ ଗୋଟେ ଜିନିଷ କହି ରଖୁଛି, ଯେହେତୁ ଏଇଟା ଆମର ହେଉଛି ଗୋଟେ Health and Family Welfare Department ତରଫରୁ ଭେକେନ୍ସି, ତ ପ୍ରଥମେ ଏଠି ଜାଣି ରଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ନା 380ଟା ବେସ୍ ଲେଭେଲ ପୋଷ୍ଟ ରହିଛି ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ, ଯେଉଁଟାକି 13ଟି ଡିଷ୍ଟ୍ରିକ୍ଟରେ ୟାର ପୋଷ୍ଟିଂ ରହିବ। ଏବଂ ତାପରେ ରହିଛି 1108 base level post pharmacy officer ପାଇଁ, ଯେଉଁଟାକି 21ଟା ଡିଷ୍ଟ୍ରିକ୍ଟରେ ୟାର ରହିଛି ଭେକେନ୍ସି। ଦେନ୍ ତାପରେ ରହିଛି 214ଟା ବେସ୍ ଲେଭେଲ ପୋଷ୍ଟ, ଯେଉଁଟାକି ଅପଥେଲମିକ୍ ଅଫିସର ରହିଛି, ଯେଉଁଟାକି 25ଟା ଡିଷ୍ଟ୍ରିକ୍ଟରେ ୟାର ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ। ତ ଇଏ ରହିଲା ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି, କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ରହିଛି ତାକୁ ଆମେ ଦେଖିଲେ। ବର୍ତ୍ତମାନ ଏଇ ଯେଉଁ 7/5/2026ର ଇଏ ରହୁଛି ଗୋଟେ ଅଫିସିଆଲ ଲେଟର, ତ ଏଇ ଲେଟରରେ କ'ଣ ରହିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଜାଣି ରଖନ୍ତୁ, ବିଜୟ କୁମାର ଦାସ, IAS, Additional Secretary to Government, ୟାଙ୍କ ପାଖରୁ ପଠାଯାଇଛି। କେଉଁଠିକି? Additional Secretary to Government, P&C Department, then GA PG Department, ST SC Development Department, then SS EPD Department। ଏଠି ସବଜେକ୍ଟ କ'ଣ ରହିଛି? Empowered committee meeting schedule to be held 12/5/2026 at 12:15 PM to consider the matter relating to fill up of a base level vacant post of a medical laboratory technician, pharmacy officer and then ophthalmic officer under Health and Family Welfare Department through direct recruitment. Subject ଏଠି କ'ଣ ରହିଛି ନା ଆମର ଏଇ ଯେଉଁ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ତିନୋଟି ପୋଷ୍ଟରେ ଯେଉଁ ଭ୍ୟାକେନ୍ସି ରହିଛି, ତାକୁ ଫିଲ୍ଅପ୍ କରିବା ପାଇଁ ନେଇକି, ତାକୁ ଫିଲ୍ଅପ୍ କରିବା ପାଇଁ ଏମ୍ପାୱାର୍ଡ କମିଟି ଗୋଟେ ମିଟିଂ ସ୍କେଡ୍ୟୁଲ୍ କରିଥିଲା, ଯେଉଁଟାକି 12/5/2026ରେ ଅଲରେଡ଼ି କଣ୍ଡକ୍ଟ ହେଇସାରିଛି ବୋଲି ଆମେ କହିପାରିବା। ଦେନ୍ ଏଠି ଆଉ କ'ଣ ରଖାହେଇଛି? Inviting reference to the subject cited above, I am directed to say that the meeting of empowered committee under chairmanship of a Principal Secretary to Government, Finance Department has been scheduled to be held on 12/5/2026 at 12:15 PM in the conference hall of a Finance Department, in which the following proposals of this department relating to filling of the base level vacant post of ଏଇ ଯେତିକିଟା ତିନିଟା ପୋଷ୍ଟ ବିଷୟରେ ଆମେ ଆଲୋଚନା କଲେ। ଏଇଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ରହିବ, ମାନେ ପିଲାମାନେ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ପାଇବେ ପ୍ରତିଟି ଡିଷ୍ଟ୍ରିକ୍ଟରେ, ଯେମିତି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଏବଂ ଏଇ ଯେଉଁ ଭ୍ୟାକେନ୍ସି ରହିଲା, then through direct recruitment shall be placed for consideration and recommendation। ଦେଖନ୍ତୁ, ଏଠି ମୁଁ ତୁମମାନଙ୍କୁ କହିଦେବିନି କି OSSSC ଦ୍ୱାରା ମାସ ଭିତରେ ଆସିଯିବ, 2026ରେ ଆସିଯିବ କି ଆର ମାସରେ ପଳେଇ ଆସିବ, ଡିସେମ୍ବର ସୁଦ୍ଧା ପଳେଇ ଆସିବ, ସେଇଟା ମୁଁ କହିବିନି। ଯେଉଁଟା ରିଆଲିଟି, ଯେଉଁଟା ଆକ୍ଚୁଆଲି ସତ, ମୁଁ ସେଇ ଜିନିଷଟା କହୁଛି। ଏଠି ଏଇ ଯେଉଁ ଲେଟର ପଢ଼ି ସାରିଲା ପରେ ଆପଣମାନେ ଏଇଆ ବୁଝିପାରୁଥିବେ କି ଏଠି ଆକ୍ଚୁଆଲି ନୋଟିଫିକେସନରେ କ'ଣ ରହିଛି। ଏ ନୋଟିଫିକେସନ୍ ଏଇଆ ରହିଛି, ଭ୍ୟାକେନ୍ସି ଭର୍ତ୍ତି ପାଇଁ ପ୍ରପୋଜାଲ ଯାଇଛି। ଯଦି ଆମର ପ୍ରପୋଜାଲ ବା ଆପ୍ରୁଭାଲ ମିଳିଯାଏ, ତାହେଲେ OSSSC ଯଥାଶୀଘ୍ର ୟାର ନୋଟିଫିକେସନ୍ ରିଲିଜ୍ କରିଦେବ ଏବଂ ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ରେ ପିଲାମାନେ ଏକ୍ଜାମ୍ ଦେଇକି ସିଲେକ୍ସନ୍ ନେଉଛନ୍ତି, ସେଇଭଳି ଭାବରେ ୟାର ସିଲେକ୍ସନ୍ ମଧ୍ୟ ରହିବ। ତ ମାନେ ଏଠି ଆମେ ଏଇ ଜିନିଷଟା ଜାଣି ରଖିବା, ବର୍ତ୍ତମାନ OSSSCରେ ବହୁତ ସାରା ପେଣ୍ଡିଂ ଭ୍ୟାକେନ୍ସି ମଧ୍ୟ ରହିଛି। ଏବଂ ଏଇ ଲେଟର ହେଉଛି 7/5/2026ର। 12ରେ ଆପଣଙ୍କର ମିଟିଂ ହେଇଥିଲା, ତା ପରର ନୋଟିଫିକେସନ୍ ମୋ ପାଖକୁ ଆସିଲା ପରେ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ କ୍ଲାରିଫିକେସନ୍ ଦେବି। ଏବଂ ଏଠି ଏତିକି ଜିନିଷ ସିଓର ହେଇଯାଆନ୍ତୁ କି OSSSC ଦ୍ୱାରା ଏବେ ଯେଉଁ ପେଣ୍ଡିଂ ଭ୍ୟାକେନ୍ସି ରହିଛି, ସେ ଫିଲ୍ଅପ୍ ଯେହେତୁ ଏପର୍ଯ୍ୟନ୍ତ ହେଇନାହିଁ ଟୋଟାଲ ଉପରେ, ବା ଆଉ ଟିକେ ଆଗକୁ ଯେମିତି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲର ଫିଜିକାଲ ହେଇକା ହେବ, ଫିଜିକାଲ ହେବ, ତ ତାପରେ ଆଉ ଗୋଟେ ପୁଣି ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ ଅଛି। ତ ଏବେ କିଛି ଦିନ ଆମେ ଗ୍ୟାପ୍ ଛାଡ଼ିଦେବା, କିନ୍ତୁ ଏତିକି 100% ସିଓର ହେଇଥାନ୍ତୁ, ଆଗକୁ OSSSC ଦ୍ୱାରା ଏଇସବୁ ଭ୍ୟାକେନ୍ସି ଗୁଡ଼ିକ ଆସିବା ପାଇଁ ଯାଉଛି। ଏଇଟା 100% ସିଓର। କିନ୍ତୁ କେବେ ଆସିବ, କ'ଣ ଆସିବ, ତାର ଗ୍ୟାରେଣ୍ଟି ମୁଁ ଦେବିନି ବା ମୁଁ କହିବିନି କି ଏଇ ମାସ ଭିତରେ କି 2026ରେ ଲାଷ୍ଟ ବେଳକୁ ପଳେଇ ଆସିବ। କିନ୍ତୁ ଏତିକି ପୋଷ୍ଟ ଆସିବା ପାଇଁ ଯାଉଛି, ତାକୁ ଟାର୍ଗେଟ୍ ରଖିକି ତୁମେମାନେ ପ୍ରିପାରେସନ୍ କରୁଥାଅ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ। ଜୟ ଶ୍ରୀରାମ।